ଗଲା କଥା ତ ଗଲାଣି, ତମେ ଆଉ ଠିଆ ହେଇ ଭାବୁଛ କ'ଣ?
ତମରି କଥା ଭାବୁଛି।
କ'ଣ ଭାବୁଛ ମୋ କଥା?
ସାନ ବାବୁ ଆଉ ଆହୁତି ମ୍ୟାଡମକୁ ଧରା ପକେଇଦେଲ ନା?
କ'ଣ ଆଉ କରିଥାନ୍ତି? ଜେଜେ ଯେତେବେଳେ ତମକୁ ମାରୁଥିଲେ, ସବୁଯାକ ମାଡ଼ ମୋରି ପିଠିରେ ବସୁଥିଲା। ଜମା ସହିପାରିଲିନି, ସତ କଥାଟା ବାହାରିଗଲା।
ଜେଜେ ତ ମୋତେ ବାଡ଼େଇଲେ, ତମକୁ କାହିଁ କଷ୍ଟ ଲାଗିଲା?
ଜାଣିନି। ତଥାପି ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ କେହି ତମକୁ କିଛି କହିଲେ ମତେ କାହିଁକି ଭାରି କଷ୍ଟ ହୁଏ।
ବାସ୍, ଖାଲି ଏତିକି?
ନା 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 ନା, ଆହୁରି ଅଛି। ତମ ଦେହରେ ଖରା ପଡ଼ିଲେ ମତେ କଷ୍ଟ ହୁଏ, ଆଉ ବର୍ଷା ପଡ଼ିଲେ ବି କଷ୍ଟ ହୁଏ।
ଆଚ୍ଛା, ସେଇଥିପାଇଁ ସ୍କୁଲକୁ ଗଲାବେଳେ ମୋ ହାତକୁ ଛତା ବଢେଇ ଦଉଥିଲ।
ରେ, ଆଜି ସେ ଦାସ ବାବୁ ଝିଅର ବାହାଘର ନା କଣ?
ହଁ, ସେ ଚାହୁଁଥିଲା ଜଣକୁ, ହେଲେ ତା ମନର କବାଟ ଖୋଲି ଆଉ ଜଣେ ପଶି ଆସିଲା, ଠିକ ମୋରି ପରି।
ତମ ପରି? ତାମାନେ ତମେ ବି କଣ ଆଉ କାହାକୁ ଚାହୁଁଥିଲ? କିଏ ସେ, କଣ ତା ନାଁ?
ନିମନ୍ତ୍ରଣ ପତ୍ର ବଣ୍ଟା ସରିଲାଣି, ଆଉ ତା ନାଁ କହି ଲାଭ?
ହଁ, କଥାଟା କିନ୍ତୁ କିଛି ଭଲ ହେଲାନି। ଆରେ, ଯଦି ତମ ମନରେ ଆଉ କିଏ ଥିଲା, ତାହେଲେ ତମେ ଜେଜେଙ୍କୁ ସତ କଥାଟା ଖୋଲି କହିଦେଲନି।
କହିଥିଲେ ସେ କଣ ରାଜି ହେଇଥାନ୍ତା?
ଓହୋ, କହିକି ତ ଦେଖିଥାନ୍ତ। ଓହୋ, ବୁଝିଲି ବୁଝିଲି, ପିଲାଟା ବୋଧେ ମୋରି ଭଳି ଅପାଠୁଆ, ସେଇଥିପାଇଁ ତମେ ସତ କଥାଟା ଜେଜେଙ୍କ ଆଗରେ କହିପାରିନ ଆଉ। ହଁ।
ଅପାଠୁଆ ହେଇପାରେ, ହେଲେ ତା ମନ ହୃଦୟ କାଚ ପରି ସଫା।
ହଁ।
ତା କଥାବାର୍ତ୍ତା ଭାରି ନିଜର, ଠିକ ତମରି ପରି।
ମୋରି ପରି? ଆରେ, ମୁଁ ନୁହେଁ ତ। ଛୋଟ ଆଖିରେ ମୁଁ ବି ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲି। ଅ ଆ ହର୍ଷେଇ ଲେଖୁ ଲେଖୁ ଆଉ କାହା ମୁହଁ ଦେଖୁଥିଲି। ଛବି ବହି ପଢ଼ୁ ପଢ଼ୁ ଆଉ କାହା କଥା ଭାବୁଥିଲି। ଭାବୁଥିଲି ଜହ୍ନ ମୋରି ହାତରେ ଧରାଦବ, ଆଉ ଆନି ନାଁ ସହିତ ମୋ ନାଁକୁ ଯୋଡ଼ା ହବ।